ରେମୁଣାରେ ଗେ।ଷ୍ଠୀ ସଂଘର୍ଷ। ୨ ଗେ।ଷ୍ଠୀ ମଧ୍ୟରେ ମାରପିଟ୍ ଲାଗି ୭ରୁ ଅଧିକ ଗୁରୁତର ହୋଇଛନ୍ତି। ରେମୁଣା ମହୋତ୍ସବରେ ଗାଡ଼ି ଷ୍ଟାଣ୍ଡକୁ ନେଇ ଗେ।ଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ମହୋତ୍ସବରେ ସାଇକେଲ ଷ୍ଟାଣ୍ଡ ପାଇଁ ଟେଣ୍ଡର ନେଇଥିଲେ ଗନିପୁରର ଯୁବକ। ସାଇକେଲ ପାଇଁ ୧୦ ଟଙ୍କା ନେଉଥିବା ବେଳେ ମୋଟର ସାଇକେଲ ପାଇଁ ୨୦ ଟଙ୍କା ନେଉଥିଲେ। ଏହାକୁ ମନ୍ଦାରପୁରର କିଛି ଯୁବକ ବିରୋଧ କରିବାରୁ ବଚସା ହୋଇଥିଲା।
ତେବେ ଗତକାଲି ମନ୍ଦାରପୁରର ଜଣେ ଯୁବକଙ୍କୁ ପ୍ରଥମେ ଗିନିପୁରର କିଛି ଯୁବକ ଆକ୍ରମଣ କରିବା ସହ ବ୍ଲେଡ୍ ମାରି ଲହୁଲୁହାଣ କରିଦେଇଥିଲେ। ଏହାପରେ ମନ୍ଦାରପୁରର ଶତାଧିକ ଯୁବକ ହାତରେ ଠେଙ୍ଗା, ବାଡ଼ି ଓ ମାରଣାସ୍ତ୍ର ଧରି ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ମୃଦୁ ଲାଠିଚାଳନା ବି କରିଥିଲା। ଗୋଷ୍ଠୀ ସଂଘର୍ଷ ଯୋଗୁଁ ମହୋତ୍ସବକୁ ବନ୍ଦ କରିଦିଆଯାଇଛି। ପରିସ୍ଥିତି ଅଶାନ୍ତ ଥିବାରୁ ରେମୁଣା ବଜାର ମଧ୍ୟ ବନ୍ଦ କରାଯାଇଛି। ଘଟଣାସ୍ଥଳରେ ୫ ପ୍ଲାଟୁନ୍ ପୋଲିସ ସହ ସ୍ୱତନ୍ତ୍ର ୨ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ମିଆଁ ବାଗରା ମନ୍ଦାରପୁର ଏ ଭିତରେ ଗୋଟେ ବିବାଦୀୟ ଅବସ୍ଥା ତିଆରି ହେଇଛି, ଆଉ ଗୋଟେ ଗଣ୍ଡଗୋଳ ହେଇଥିଲା। ଆଉ ସେ ଗଣ୍ଡଗୋଳକୁ କେନ୍ଦ୍ର କରିକି ଇଏ ପରସ୍ପର ପରସ୍ପର ଭିତରେ ହେଇଥିଲା। କାଲି ଯାହା ହଉ ନିୟନ୍ତ୍ରଣାଧୀନ ରହିଛି, ଏକଥା ଚୁପଚାପ ବର୍ତ୍ତମାନ ଶାନ୍ତିପ୍ରିୟ ହିସାବରେ ରହିଛି। ଗୋଟେ ଏତେ ଲୋକଙ୍କର ସମାଗମ, ଗୋଟେ ପୋଲିସ ଫୋର୍ସ, ଗୋଟେ ପ୍ଲାଟୁନ୍ ଫୋର୍ସ ନଥିଲେ।
ମେଳା ତ ଆମେ ଚାହୁଁଛେ ମେଳା ହେବା ମାନେ ଉଚିତ, କାହିଁକିନା ଏତେ ବଡ଼ ଗୋଟେ ଫଙ୍କସନ୍ଟା ବନ୍ଦ କରିଦେବା ଠିକ୍ ନୁହେଁ। କାଲିକାର ଗୋଟେ ଛୋଟିଆ ଝମେଲା ନେଇକି ସେଟା ଗୋଟେ ଛୁଆମାନଙ୍କ ଭିତରେ ହେଇଯାଇଛି। ଆଉ ଏଇଭଳିଆ କେସ୍ ନେଇକି ପ୍ରଶାସନ ଦେଖିଲା ବେଳକୁ ରେମୁଣା ବଜାରଟାକୁ ବନ୍ଦ କରିଦେଇଛନ୍ତି। ବନ୍ଦ କରିବାଟା ବି ଠିକ୍ ନୁହେଁ। ପୋଲିସ ପ୍ରଶାସନ ଯଦି ଠିକ୍ ଥାନ୍ତା ତାହେଲେ କାଲି ଏତେଟା ମାନେ ଝମେଲା।